ପାଳନ ଅବସରରେ ଆଜି ତ୍ରୟୋଦଶ ଦିନ ଏବଂ ତ୍ରୟୋଦଶ ଦିବସ ଅବସରରେ ଆମେ ପାରମ୍ପରିକ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଖାଦ୍ୟ ପଦାର୍ଥ ଅଛି ବା ଆମର ବେଶଭୂଷା ଅଛି, ସେଗୁଡ଼ିକ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ତେଣୁ ଆମ ପିଲାମାନେ ଯେଉଁମାନେ ଆଗାମୀ ଦିନରେ ଏ ଜିଲ୍ଲାର, ଏ ରାଜ୍ୟର ନେତୃତ୍ୱ ନେବେ, ସେମାନେ ସମସ୍ତେ ସଚେତନ ହେବା କଥା ଯେ ଜଳବାୟୁ ହିଁ ନିୟନ୍ତ୍ରଣ କରିଥାଏ ଆମର ଖାଦ୍ୟ ପଦାର୍ଥ କିଭଳି ଭାବରେ ଆମେ ଖାଇବା। ତେଣୁ ସେମାନେ ଯଦି ମନ ଇଚ୍ଛା ୱେଷ୍ଟର୍ଣ୍ଣ ଫୁଡ୍ସ ଖାଇବେ, ଜଙ୍କ ଫୁଡ୍ ଖାଇବେ, ତା ଦ୍ୱାରା ସେମାନଙ୍କର କେବଳ ଯେ ମେଦ ବୃଦ୍ଧି ହେବ ନାହିଁ, ଅନେକ ପ୍ରକାର ସ୍ୱାସ୍ଥ୍ୟର ହାନି ମଧ୍ୟ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ଆୟୋଜନ କରାଯାଇଛି ପାରମ୍ପରିକ ଖାଦ୍ୟ ଦିବସ, ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ସେମାନେ ପାରମ୍ପରିକ ଖାଦ୍ୟକୁ କେବେ ଛାଡ଼ନ୍ତୁ ନାହିଁ। ପାରମ୍ପରିକ ଖାଦ୍ୟର ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ଅଛି। ଦ୍ୱିତୀୟ କଥା ହେଉଛି, ସେମାନେ ପାରମ୍ପରିକ ଖାଦ୍ୟ ଖାଇବା ଦ୍ୱାରା ସେମାନେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବେ ଏବଂ ସେତିକି ସଚେତନ ହେଲେ ସେମାନେ ତାଙ୍କ ମାଟିକୁ ଭଲ ପାଇବେ, ମାକୁ ଭଲ ପାଇବେ। ଏବଂ ଏଇ ବାର୍ତ୍ତାଟି ରଖାଯାଇଛି ଓଡ଼ିଆ ପକ୍ଷ ପାଳନ ଅବସରରେ, ଆଜିର ଏଇ ତ୍ରୟୋଦଶ ଦିବସ ଅବସରରେ।
ପକ୍ଷ 2025 ପାଳନ ଅବସରରେ ଆମ ଭଦ୍ରକ ପୌର ତରଫରୁ ଯେଉଁ ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଇଅଛି, ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି, ସ୍ୱାଗତ କରିବି। ଏହି ଅବସରରେ ଆମର ଜିଲ୍ଲାପାଳ ସାର୍ ଯେଉଁ ମାର୍ଗଦର୍ଶନ କରେ, ଆମେ ସମସ୍ତେ ତାକୁ ନିଶ୍ଚିତ ଅନୁସରଣ କରିବା ଉଚିତ। ଯେପରିକି ଜଙ୍କ ଫୁଡ଼୍ ଏବଂ କୌଣସି ଷ୍ଟ୍ରିଟ୍ ଫୁଡ଼କୁ ଆଭଏଡ଼ କରି ଆମେ ପାରମ୍ପରିକ ଖାଦ୍ୟ ନିଶ୍ଚିତ ଅନୁସରଣ କରିବା, ଯାହାଦ୍ୱାରା କି ପାରମ୍ପରିକ ଖାଦ୍ୟ ଏବଂ ସିଜନାଲ ଫ୍ରୁଟ୍ ଏବଂ ସିଜନାଲ ପିଠାପଣାରେ ଆମ ପାଖରେ ସମସ୍ତ ଯଥେଷ୍ଟ ଭିଟାମିନ୍, ମିନେରାଲ ଭରପୁର ରହିଛି। ଏ ପ୍ରକାର ଶରୀର ଗଠନ ପାଇଁ ଉଚିତ। ଏବଂ ଯଦି ଆମେ ଜଙ୍କ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ଖାଇବେ, ମେଦବହୁଳତା ବଢ଼ୁଛି, ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛନ୍ତି। ଏକ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା, ସୁସ୍ଥ ରାଜ୍ୟ, ସୁସ୍ଥ ପ୍ରଦେଶ ଗଠନ ପାଇଁ, ସୁସ୍ଥ ଦେଶ ଗଠନ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ଅବସରରେ ଏହି ପାରମ୍ପରିକ ଖାଦ୍ୟକୁ ସମସ୍ତେ ଗ୍ରହଣ କରିବେ ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବେ, ଯାହାଦ୍ୱାରା ଆମେ ସୁସ୍ଥ ସମାଜ ଗଠନ କରିପାରିବା।